ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ କିଛି କ୍ୱେଶ୍ଚନ୍ ପେପର୍ ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରିଭିୟସ୍ ଇୟର୍ର କିଛି ଓଡ଼ିଶା ପୋଷ୍ଟାଲ ସାର୍କେଲ କିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଶା ପୋଷ୍ଟାଲ ସାର୍କେଲ ଦେବା ପାଇଁ କିମ୍ବା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଲେଣି ଆପ୍ଲିକେସନ୍, ତ ଏଇ ଭିଡ଼ିଓକୁ ସିଓର ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ସବୁ ଫିଲ୍ଡରୁ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଜେନେରାଲ ନଲେଜ ବିଷୟରେ କହିବି। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ମାନେ ଗତକାଲି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ଏଇଟା ଏକ୍ଜାମ୍ ଟାଇମ୍, ତ ସେଥିପାଇଁ I am very sorry. ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହା ପାର୍ଟ ଏ, ଯେଉଁଟାକି ଜେନେରାଲ ନଲେଜରୁ ଆସିଛି କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ, ସମାନ, ସ୍ଥିର କିମ୍ବା ଏକାପରି ଜିନିଷକୁ ସୂଚାଇବା ପାଇଁ ବୈଜ୍ଞାନିକ ପଦ ପୂର୍ବରୁ କେଉଁ ଶବ୍ଦ ବ୍ୟବହାର କରାଯାଇଥାଏ? ତ ଦେଖନ୍ତୁ, ରହିଛି ପ୍ରଥମେ ISO, ତାପରେ ରହିଛି ସିରେ ଆନିସ, ତାପରେ ରହିଛି ମେଗା, ତାପରେ ରହିଛି ହେଟେରୋ। ତ ଆପଣମାନେ ଭାବନ୍ତୁ କେଉଁଟା ହେଇଥିବ ଆନ୍ସର୍। ତ ଏହାର ରାଇଟ୍ ଆନ୍ସର୍ ହେଲା ISO। ତାପରେ ସେକେଣ୍ଡ ରହିଛି 2 ନମ୍ବରରେ, ଏହା ରହିଛି କି ନିମ୍ନଲିଖିତ ମଧ୍ୟରୁ ଭାରତର ଏକ ପ୍ରକାର ନୃତ୍ୟ କେଉଁଟା ନୁହେଁ? ମାନେ ଦେଖନ୍ତୁ, ରହିଛି ଶାସ୍ତ୍ରୀୟ, ତାପରେ ରହିଛି ମତେଇ, ତାପରେ ରହିଛି ମଣିପୁରୀ, ତାପରେ ଓଡ଼ିଶୀ। ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ କି ଏଇ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ବା କେଉଁ ଡ୍ୟାନ୍ସଟା ଯେଉଁଟାକି ଭାରତର ଗୋଟେ ପ୍ରକାରର ଡ୍ୟାନ୍ସ ନୁହେଁ। ତ ଟ୍ରାଏ କରନ୍ତୁ, ଆପଣ ପ୍ରଥମେ ଗେସ୍ କରନ୍ତୁ କେଉଁଟା ହେଇଥିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଲା ମୈତେଇ। ରାଇଟ୍ ଆନ୍ସର୍ ହେଲା ମୈତେଇ। ଶାସ୍ତ୍ରୀୟ ହେଲା ଏଇଟା ଗୋଟେ ମିଜୋରାମ ଷ୍ଟେଟ୍ ଯେଉଁ ରହିଛି ତାର ମାନେ ଲୋକାଲ୍ ଡ୍ୟାନ୍ସ ଯେଉଁଟାକୁ, ଆଉ ମଣିପୁରୀ ହେଲା ଏଇଟା ମଣିପୁର ଷ୍ଟେଟ୍ର, ଆଉ ଓଡ଼ିଶୀ ହେଲା ଆମ ପ୍ରିୟ ଓଡ଼ିଶା ରାଜ୍ୟର। ଠିକ୍ ଅଛି। ତ ତାପରେ 3 ନମ୍ବରଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିକେଟ ପାଇଁ ଆନ୍ତର୍ଜାତୀୟ ସ୍ତର ପ୍ରଶାସନିକ ଅନୁଷ୍ଠାନ? ଠିକ୍ ଅଛି। ତ ଦେଖନ୍ତୁ, ରହିଛି ଚାରିଟି ଅପସନ୍, ମାନେ ଫିଫା, ତାପରେ BCCI, ତାପରେ ରହିଛି ICC, ତାପରେ IBAF। କେଉଁଟା ଆନ୍ତର୍ଜାତୀୟ ସ୍ତରରେ ପ୍ରଶାସନିକ ଅନୁଷ୍ଠାନ ଯେଉଁଟାକ? ତ ଦେଖନ୍ତୁ, ଫିଫା ଏଇଟା ତ ହେଇପାରିବନି, କାହିଁକିନା ମାନେ ଏଇଟା ହେଲା ଫିଫା ୱାର୍ଲଡ଼ କପ୍ ଯେଉଁଟା ଫୁଟବଲ୍ ପାଇଁ, ଆଉ BCCI ହେଲା ଆମ ଭାରତରେ। ତ ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକୁ ICC ବୋଲି କୁହାହେଉଛି, ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ କ୍ରିକେଟ୍। ତ ଦେଖନ୍ତୁ, 4 ନମ୍ବରଟି ରହିଛି, ଏକ ନିର୍ଦ୍ଦିଷ୍ଟ କୋଡ଼ରେ ପେଣ୍ଟରକୁ ଲେଖାଯାଏ ଯାହାକି NCGPRGP, ତେବେ ସେହିପରି କୋଡ଼ରେ ରିଜିନ୍କୁ କିପରି ଲେଖାଯିବ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ରହୁଛି ସି। ମାନେ ଆପଣ ଭାବୁଥିବେ କି କେମିତି ହେଲା। ତ ଦେଖନ୍ତୁ, ପେଣ୍ଟର ଯେମିତିକା ମାନେ ଯେଉଁ ଫର୍ମୁଲା ୟୁଜ୍ କରାହେଉଛି ପେଣ୍ଟରକୁ ଲେଖିବା ପାଇଁ NCGPRGP, ସେହିପରି ଯଦି ଆପଣ ସେଇ ଫର୍ମୁଲାକୁ ଆପ୍ଲାଏ କରିବେ ତ ରାଇଟ୍ ଆନ୍ସର୍ ଆସିବ ସି। ତ ଏଟାକୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଥାନ୍ତି କେଉଁ ଫର୍ମୁଲା କେମିତି କ'ଣ ହେଉଛି, ମାନେ ଏଇ ମୋବାଇଲରେ ମୁଁ ଯେହେତୁ କରୁଛି, ଏଠି ଯେଉଁ ପେଣ୍ଟର ୟୁଜ୍ କରୁଛି ସେଇ ପେଣ୍ଟର ସାହାଯ୍ୟରେ ଏହାକୁ ମୁଁ ମାନେ ଲେଖିପାରିବିନି। ତ ଏହା ପାଇଁ ଖାତା କଲମ ଦରକାର। ତ ଖାଲି ଦେଖନ୍ତୁ, ଟ୍ରାଏ କରନ୍ତୁ, ଯଦି ମାନେ ଏହି ମାନେ ଆପଣ ଟିକେ ଦେଖନ୍ତୁ ଏଇ ଯେଉଁ ପେଣ୍ଟର କେଉଁ ଷ୍ଟାଇଲରେ କେମିତି କ'ଣ ଚେଞ୍ଜ କରାଯାଇଛି, ତ ସେଇଭଳିଆ ହେବ ଏ ରିଜିନ୍କୁ, ଯେଉଁଟାକି ଆନ୍ସର୍ ହେବ PGYUMP ବା ଆନ୍ସର୍ ହେବ ଏଇ ସିଟି। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି 5 number, Defence Research and Development Organisation DRDO ଦ୍ୱାରା ବିକଶିତ ଭାରତର ପ୍ରଥମ ମାନବବିହୀନ ଟ୍ୟାଙ୍କର ନାମ କ'ଣ? ଯେଉଁଟାକି ପ୍ରଥମ ମାନବବିହୀନ ଟ୍ୟାଙ୍କ ଯେଉଁଟାକି DRDO ବାହାର କରିଥିଲା। ଠିକ୍ ଅଛି। ତ ରହିଛି ଏଠି ଚାରିଟି ଅପସନ୍, ରୁସ୍ତମ, ଧ୍ରୁବ, ଅର୍ଜୁନ, ତାପରେ ରହିଛି ମନ୍ତ୍ର। ତ ଦେଖନ୍ତୁ କେଉଁଟା ହେଇଥିବ। ତ ଏହାର ରାଇଟ୍ ଆନ୍ସର୍ ହେଲା ଡି, ଯେଉଁଟାକୁ ମନ୍ତ୍ର ବୋଲି କୁହାହେଉଛି। ତ ତାପରେ ରହିଛି, ଟାଇଟନ୍ ହେଉଛି ଡ୍ୟାସ୍ର ବୃହତ୍ତମ ପ୍ରାକୃତିକ ଉପଗ୍ରହ। ଟାଇଟନ୍ ଗୋଟେ ଉପଗ୍ରହ ଯେଉଁଟାକି ପ୍ରାକୃତିକ ଉପଗ୍ରହ, କିନ୍ତୁ ଦେଇ ଯେଉଁ ଆମର ଦେଖିପାରୁଥିବେ କି ପ୍ଲାନେଟ୍ ଦେଇଛି କିଛି, ଯେଉଁଟା ଶୁକ୍ର, ତାପରେ ନେପଚୁନ୍, ବୁଧ, ଶନି। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁ ପ୍ଲାନେଟଟିର ବୃହତ୍ତମ ପ୍ରାକୃତିକ ଉପଗ୍ରହ ହେଲା ଟାଇଟନ୍?
ତ ରାଇଟ୍ ଆନ୍ସର୍ ହେଲା ଶନି, ଯେଉଁଟା ସି। ତ 7 ନମ୍ବର ହେଲା, ଜାପାନ ଆଉ ଭାରତ ସମ୍ପର୍କ ଦୃଢ଼ୀକରଣ ଦିଗରେ ଅବଦାନ ପାଇଁ ଜାପାନର ପ୍ରଶାସନିକ ସମ୍ମାନ ଅର୍ଡ଼ର ଅଫ୍ ରାଇଜିଂ ସନ୍ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ତ ଦେଖନ୍ତୁ, ଏହି ପୁରସ୍କାର କାହାକୁ ଦିଆଯାଇଛି? ଚାରୋଟି ଅପସନ୍ ରହିଛି, ନରେନ୍ଦ୍ର ମୋଦି, ଅଶ୍ୱିନୀ କୁମାର, ସୁଷମା ସ୍ୱରାଜ, ତାପରେ ରହିଛି ମନମୋହନ ସିଂ। ତ ଏହାର ରାଇଟ୍ ଆନ୍ସର୍ ହେଲା ଅଶ୍ୱିନୀ କୁମାର, ଯେଉଁଟାକି ବି। ଠିକ୍ ଅଛି। ତ 8 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ପଥର ଓ ଖଣିଜ ପଦାର୍ଥରେ ବହୁ ପରିମାଣରେ ଦେଖାଯାଇଥାଏ? ତ ଏହାର ଆନ୍ସର୍ ରହୁଛି କାର୍ବନ, ସିଲିକନ୍, ଉଜାନ, ଆଲୁମିନିୟମ। ତ ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକି ସିଲିକନ୍ ପଥର ଓ ଖଣିଜ ପଦାର୍ଥରେ ଅଧିକ ଦେଖାଯାଇଥାଏ। ତ ତାପରେ ରହିଛି 9 ନମ୍ବର, ଭାରତର ଜାତୀୟ ଭାଷା କ'ଣ? ପ୍ରଥମେ ରହିଛି ହିନ୍ଦୀ, ଇଂରାଜୀ, ସଂସ୍କୃତ ଆଉ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଯଦି କାହାକୁ ବି ପଚରାଯାଏ, ତ ସିଏ ଡାଇରେକ୍ଟଲି ହିନ୍ଦୀ ବୋଲି କହିଦେବ ସଙ୍ଗେ ସଙ୍ଗେ, କିନ୍ତୁ ଏହା ଭୁଲ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଲା ଡି, ଯେଉଁଟାକି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ହିନ୍ଦୀ ଆଣ୍ଡ ଇଂଲିଶ ଏଗୁଡ଼ା ହେଲା ଅଫିସିଆଲ ଲାଙ୍ଗୁଏଜ୍। ଭାରତର ଅଫିସିଆଲ ଲାଙ୍ଗୁଏଜ୍ ହେଲା ହିନ୍ଦୀ ଆଣ୍ଡ ଇଂରାଜୀ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଡି, ଯେଉଁଟାକି ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତ ତାପରେ ଦେଖନ୍ତୁ ରହିଛି 10 ନମ୍ବର, ଫଟୋଗ୍ରାଫର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖାଇ ମହିଳା ଜଣଙ୍କୁ କହିଲେ, ତାଙ୍କ ଭାଇଙ୍କ ବାପା ହେଉଛନ୍ତି ମୋର ଜେଜେବାପାଙ୍କର ଏକମାତ୍ର ପୁଅ। ତ ମହିଳାଙ୍କ ସହିତ ଫଟୋ ରହିଥିବା ବ୍ୟକ୍ତିଙ୍କର ସମ୍ପର୍କ କ'ଣ? ତ ଦେଖନ୍ତୁ, ଧରନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି କ'ଣ ହେବ। ଦେଖନ୍ତୁ, ଧର ମହିଳା ଏମ୍ ବା ମ ହେବ, ଯେଉଁଟା ଧରନ୍ତୁ ମ, ଠିକ୍ ଅଛି, ମହିଳା। ତ ସିଏ ଫଟୋଗ୍ରାଫର ଥିବା ଜଣେ ବ୍ୟକ୍ତି ବା ମେନ୍କୁ ଦେଖେଇଲେ। ତାପରେ କହିଲେ ତାଙ୍କ ଭାଇଙ୍କର ବାପା, ମାନେ ମେନ୍ର ଭାଇ, ଯିଏକି ବ୍ରଦର ବୋଲି କୁହନ୍ତୁ। ଠିକ୍ ଅଛି। ତ ଏଇ ତାଙ୍କ ବ୍ରଦରଙ୍କର ବାପା, ଠିକ୍ ଅଛି। ତ ବାପା ହେଲା, ଆଉ ଯିଏ ତା ବ୍ରଦରଙ୍କର ବାପା ମାନେ ଫାଦର। ଠିକ୍ ଅଛି। ତ ଦେଖନ୍ତୁ, ଇଏ ବି ୟାଙ୍କୁ ବାପା ଡାକିବ। ତ ଯେହେତୁ ଏଇ ମେନ୍ର ଭାଇର ବାପା ମାନେ ୟାର ବି ବାପା ହେବ। ଠିକ୍ ଅଛି। ତ ତାପରେ ପୁଣି ଏଇ ମହିଳା କ'ଣ କହୁଛି ନା, ଇଏ ଯିଏ ଯେଉଁ ଫାଦର, ସିଏ ଏଇ ମହିଳା ଜଣଙ୍କ ଜେଜେବାପାଙ୍କ ହେଲା ଗୋଟେ ମାତ୍ର ସନ୍। ଠିକ୍ ଅଛି, ସରି, ତ ଗୋଟେ ମାତ୍ର ସନ୍। ତା ମାନେ ଦେଖନ୍ତୁ, ଗୋଟେ ମାତ୍ର ସନ୍ ମାନେ ଇଏ ହେଲା ଗୋଟେ ପୁଅ, ଯିଏକି ଇୟାର ତିନିଟା ଛୁଆ, ଏଟା ଗୋଟେ, ଏଟା ଗୋଟେ ଆଉ ଏଟା ଗୋଟେ। ଠିକ୍ ଅଛି। ତ ଦୁଇଟା ପୁଅ ଗୋଟେ ଭଉଣୀ, ମାନେ ଗୋଟେ ତାଙ୍କ ଜେଜେବାପାଙ୍କର ଗୋଟେ ପୁଅ ମାନେ ଏ ଫାଦର, ତ ୟାଙ୍କର ତିନିଟା ଛୁଆ ଆଉ ଇଏ। ଠିକ୍ ଅଛି। ତ ତାପରେ କହୁଛି ମହିଳାଙ୍କ ସହିତ ଫଟୋ ରହିଥିବା ବ୍ୟକ୍ତିଙ୍କର ସମ୍ପର୍କ କ'ଣ? ତା ମାନେ ଏଇ ମେନ୍ ଜଣଙ୍କ ଏଇ ଝିଅଙ୍କୁ କ'ଣ ଡାକିବେ? ଓଭିୟସଲି ଭଉଣୀ, କାହିଁକିନା ଗୋଟେ ଲୋକର ତିନିଟା ଛୁଆ ମାନେ ତାଙ୍କ ଭିତରେ ଭାଇ ଭଉଣୀ ସବୁ ରହିବେ। ଠିକ୍ ଅଛି। ତ ଆନ୍ସର୍ ହେବ ସି। ତ ତାପରେ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରୋକ୍ଷ କରର ଉଦାହରଣ ନୁହେଁ? ବିକ୍ରୟ କର, ପଣ୍ୟ ଶୁଳ୍କ, ଉତ୍ପାଦନ ଶୁଳ୍କ, ବ୍ୟୟ କର। ତ ରାଇଟ୍ ଆନ୍ସର୍ ହେଉଛି ବି। ତାପରେ ରହିଛି 12 ନମ୍ବର, ଭାରତୀୟ ଉନ୍ନୟନ ପରିଷଦର ଅନୌପଚାରିକ ଅଧ୍ୟକ୍ଷ କିଏ ହୋଇଥାନ୍ତି? ଭାରତୀୟ ଉନ୍ନୟନ ପରିଷଦର, ଠିକ୍ ଅଛି। ତ ଆନ୍ସର୍ ରହିଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି, ଉପରାଷ୍ଟ୍ରପତି। ତ ରାଇଟ୍ ଆନ୍ସର୍ ହେଲା ପ୍ରଧାନମନ୍ତ୍ରୀ, ଯିଏକି ଆମର ନରେନ୍ଦ୍ର ମୋଦି ଅଛନ୍ତି। ତ ତାପରେ ମାନେ କ୍ୱେଶ୍ଚନଟି ହେଲା 13 ନମ୍ବର, ଭାରତ ଡ୍ୟାସ୍ର ଜନ୍ମସ୍ଥାନ, ମାନେ ଭାରତ କାହାର ଜନ୍ମସ୍ଥାନ? ହିନ୍ଦୁ ଧର୍ମର ନା ଜୈନ ଧର୍ମର ନା ଶିଖ ଧର୍ମର ନା ଉପରୋକ୍ତ ସମସ୍ତ? ତ ଏଟାର ଆନ୍ସର୍ ହେଉଛି କି ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମର ଜନ୍ମସ୍ଥାନ। ତାପରେ ରହିଛି 14 ନମ୍ବର, 1942 ମସିହାରେ ଗାନ୍ଧିଜୀଙ୍କ ଡାକରାରେ ତୁରନ୍ତ ଭାରତୀୟମାନଙ୍କ ଦ୍ୱାରା ସ୍ୱରାଜ ହାସଲ ପାଇଁ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଠିକ୍ ଅଛି। 1942 ମସିହାରେ ରହିଛି ଚମ୍ପାରଣ ଆନ୍ଦୋଳନ, ଅଗଷ୍ଟ ଆନ୍ଦୋଳନ, ତାପରେ ଅଛି ଅସହଯୋଗ ଆନ୍ଦୋଳନ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଲା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ, କାହିଁକି ନା 1942ରେ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ଯିଏକି ଗାନ୍ଧିଜୀ ଏହା ଡାକରା ଦେଇଥିଲେ। ଠିକ୍। ତ ତାପରଟି ରହିଛି ଯେଉଁଟା 15 ନମ୍ବର, ଯେଉଁ ଆକ୍ଷାଂଶ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରେ ତାହାକୁ କ'ଣ କୁହାଯାଏ? ତାପରେ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବରେଖା ବା ଭାରତ ମାନକ ସମୟ ରେଖା। କେଉଁଠି ଆନ୍ସର୍ ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେଲା କର୍କଟ କ୍ରାନ୍ତି। ତାପରେ 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସର୍ବାଧିକ କ୍ରୋମାଇଟ୍ ଉତ୍ପାଦନ ହୁଏ? ସର୍ବାଧିକ ବା ଅଧିକ କ୍ରୋମାଇଟ୍ ଉତ୍ପାଦନ ହୁଏ। ରହିଛି ଆନ୍ସର୍ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ। ତ ରାଇଟ୍ ଆନ୍ସର୍ ହେଲା ଆମ ପ୍ରିୟ ଓଡ଼ିଶା। ଠିକ୍ ଅଛି, ଆମ ଓଡ଼ିଶାରେ ଅଧିକ କ୍ରୋମାଇଟ୍ ଉତ୍ପାଦନ ହୋଇଥାଏ। ତାପରେ 17, ରାମେଶ୍ୱର ଓ ଅଯୋଧ୍ୟାକୁ ସଂଯୁକ୍ତ କରୁଥିବା ନୂଆ ଏକ୍ସପ୍ରେସ୍ ଟ୍ରେନ୍ କିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ? କିଏ ଏହାକୁ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଭିଡ଼ିଓ କନଫରେନ୍ସ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ତ ଅପସନ୍ ଆଗେ ଦେଖିଦିଅନ୍ତୁ, ନରେନ୍ଦ୍ର ମୋଦି, ସୁରେଶ ପ୍ରଭୁ, ପ୍ରଣବ ମୁଖାର୍ଜୀ, ଭେଙ୍କୟା ନାଇଡୁ। ତ ରାଇଟ୍ ଆନ୍ସର୍ ହେଲା ନରେନ୍ଦ୍ର ମୋଦି। ଠିକ୍ ଅଛି। ତ ତାପରେ ରହିଛି ଡ୍ୟାସ୍ ଭାରତର କ୍ରୀଡ଼ା କ୍ଷେତ୍ରରେ ଆଜୀବନ ଅବଦାନ ପାଇଁ ପ୍ରଦାନ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିବା ପୂର୍ବରୁ ଦେଖିଦିଅନ୍ତୁ ଅପସନ୍ ଗୁଡ଼ିକ, ଅର୍ଜୁନ ପୁରସ୍କାର, ମହାରାଜା ରଣଜିତ ସିଂହ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର। ତ ରାଇଟ୍ ଆନ୍ସର୍ ରହିଲା ଧ୍ୟାନଚାନ୍ଦ ପୁରସ୍କାର, ଯେଉଁଟା ସି। ତ ତାପରେ 19 ରହିଛି ଭାରତରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ ଦେଇଛି 250, 530, ତାପରେ 552, ତାପରେ 582। ତ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ହେଇଥିଲା ସେତେବେଳେ 552ଟି ଥିଲା। ତ 552ଟି ହିଁ ରାଇଟ୍ ଆନ୍ସର୍। ତ ତାପରେ ରହିଛି ସର୍ବଭାରତୀୟ ହରିଜନ ସେବକ ସଂଘ କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ରହିଛି ଦେଖନ୍ତୁ, ଆମ୍ବେଦକର, ତାପରେ ଜୟପ୍ରକାଶ ନାରାୟଣ, ତାପରେ ମହାତ୍ମା ଗାନ୍ଧୀ, ତାପରେ ରାଜନାରାୟଣ। ତ ରାଇଟ୍ ଆନ୍ସର୍ ହେଲା ସି, ଯେଉଁଟାକି ମହାତ୍ମା ଗାନ୍ଧୀ। ତାପରେ ରହିଛି 21 ନମ୍ବର, ଯୋଜନା କମିଶନ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଦେଖନ୍ତୁ ରହିଛି ଏହା ଗୋଟେ ମନ୍ତ୍ରାଳୟ ଅଟେ, ଏହା ଏକ ପରାମର୍ଶଦାତା ଅନୁଷ୍ଠାନ, ଏହା ଏକ ସ୍ୱୟଂଚାଳିତ ନିଗମ। ଡିରେ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଟ୍ରାଏ କରନ୍ତୁ ଖୋଜିବା ପାଇଁ କେଉଁଟା ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଲା ଏହା ଏକ ପରାମର୍ଶଦାତା ଅନୁଷ୍ଠାନ, ଯେଉଁଟା ବି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 22ରେ ରହୁଛି କେଉଁ ଭାରତୀୟ ରାଜ୍ୟରେ ପୃଥକ ସମ୍ବିଧାନ ରହିଛି? ପ୍ରଥମ ନୂଆଦିଲ୍ଲୀ, ତାପରେ ଜମ୍ମୁ କାଶ୍ମୀର, ତାପରେ ପଞ୍ଜାବ, ତାପରେ ସିକିମ୍। ତ ଦେଖନ୍ତୁ, ମୁଁ ଭାବୁଛି ଆପଣ ଜାଣିସାରିଥିବେ ଆନ୍ସର୍ କେଉଁଟା। ତ ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀର।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ। ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ସିଓର କମେଣ୍ଟ କରିକି ମୋତେ ଜଣାନ୍ତୁ। Thanks for watching.